କାଗଜରେ ଶ୍ରମିକ ଖରାରେ। ବାରିପଦାରେ ଶ୍ରମ ବିଭାଗର ନିର୍ଦ୍ଦେଶକୁ ଭୁ। ନିୟମ ଭାଙ୍ଗୁଛନ୍ତି ଠିକାଦାର, ପେଟ ବିକଳରେ ଝାଳ ବୁହାଉଛି ଶ୍ରମିକ। ଭୋକ ଆଗରେ ହାର ମାନିଛି ଜୀବନ। ସମୟ ମଧ୍ୟାହ୍ନ 12ଟା ଉପରେ। ମୁଣ୍ଡଫଟା ଖରାରେ ଶ୍ରମିକମାନେ କଂକ୍ରିଟ ଓ ସିମେଣ୍ଟ ଢାଳିବା କାମ କରୁଥିବା ନଜରକୁ ଆସୁଛି। ପ୍ରଶାସନ ପକ୍ଷରୁ ସମସ୍ତ ଠିକାଦାରଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ବାସ୍ତବ କ୍ଷେତ୍ରରେ ଠିକାଦାର କିମ୍ବା ନିର୍ମାଣ ସଂସ୍ଥା ଏହାକୁ ସାମାନ୍ୟ ବି ଖାତିର କରୁନାହାନ୍ତି। ନିର୍ମାଣ ସ୍ଥଳରେ ଶ୍ରମିକମାନଙ୍କ ପାଇଁ ଓଆରଏସ୍ କିମ୍ବା ପର୍ଯ୍ୟାପ୍ତ ପାଣି ଭଳି ଜରୁରୀ ସୁବିଧା ମଧ୍ୟ ଉପଲବ୍ଧ ନଥିବା ଦେଖିବାକୁ ମିଳିଛି।
କାମ କରୁଛି ନା ଖରା ପାଇଁ ଆମେ ଲାଗିଛି 6ଟାରେ ହେଲା ପରେ ଛାଡ଼ିବି 11ଟା 12ଟାରେ ଛାଡ଼ିବା। ଆଉ ଆଜ୍ଞା କାମ ହେବ ଆଜି 12:30 1 ବେଳଟା ହେବ ବୋଧେ।
9ଟାରୁ 5ଟା।
9ଟାରୁ 5ଟା?
ହଁ।
ପୁରା ଦିନ ସାରା?
ହଁ, ଦିନ ସାରା କାମ ଚାଲିଛି। ହଁ ଯେ ଆଜି ଲାଷ୍ଟ କାମଟା ଯେ ମିସ୍ତ୍ରୀ ଘରକୁ ପଳେଇବେ।
9:30ରୁ 5:30।
ଖାଇତେ କେତେବେଳେ ଯାଉଛ?
ଗୋଟେ।
ଗୋଟେ ବେଳେ? ମାନେ 9ଟାରୁ 1 ପର୍ଯ୍ୟନ୍ତ କାମ କରୁଛ?
ହଁ।
ଏ ସଂକ୍ରାନ୍ତରେ ଜିଲ୍ଲା ଶ୍ରମ ଅଧିକାରୀ ନିରଞ୍ଜନ ନାୟକଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି, ବାରିପଦା ସହରର ସମସ୍ତ ଠିକାଦାର ଓ ନିର୍ମାଣ ସଂସ୍ଥାକୁ ଶ୍ରମ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ସକାଳ 6ଟାରୁ 11ଟା ଏବଂ ଅପରାହ୍ନ 3ଟା ପରେ ଶ୍ରମିକମାନେ କାମ କରିପାରିବେ। ଯଦି କୌଣସି ଠିକାଦାର ଦିନ 11ଟାରୁ 3ଟା ମଧ୍ୟରେ ଶ୍ରମିକଙ୍କୁ ପ୍ରଚଣ୍ଡ ଖରାରେ କାମ କରାନ୍ତି, ତେବେ ଶ୍ରମିକମାନେ ସିଧାସଳଖ ଶ୍ରମ ବିଭାଗ ନିକଟରେ ଅଭିଯୋଗ କରିପାରିବେ।
ହଁ, ଟାଉନ୍ ଏରିଆରେ ଆପଣଙ୍କର ସବୁ କଣ୍ଟ୍ରାକ୍ଟରମାନଙ୍କୁ ଆମର ଚିଠି କରାହେଇଛି, ନୋଟିସ୍ କରାହେଇଛି ଯେ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବେନି। ଆପଣ ଯେଉଁଠି ଯେଉଁଠି କାମ ହେଉଛି ସେଠି ଆମର ସବୁ ଆମର ଅଫିସର୍ସ ମାନେ, ଇନ୍ସପେକ୍ଟର ମାନେ ଯାଇକି ଇନ୍ସପେକ୍ସନ୍ କରୁଛନ୍ତି। କାଲି ମଧ୍ୟ ସଣ୍ଡେରେ ଆମର ଏଲୋ ବାରିପଦା ଯାଇକି ସେଠି ସବୁ କାମ ବନ୍ଦ କରିଛନ୍ତି। ଅନେକ ଜାଗାରେ କାମ ସବୁ ବନ୍ଦ ହେଇଛି। ତେଣୁ କଣ୍ଟିନ୍ୟୁଅସ୍ ସେଟା ଗୋଟେ ପ୍ରୋସେସ୍ରେ ଚାଲିଛି। ଆଉ
ଗରିବ ଶ୍ରମିକଙ୍କ ପାଇଁ ଭୋକ ଆଗ, ଜୀବନ ପଛ। କାମ ନାହିଁ ତ ଚୁଲି ବନ୍ଦ। ପ୍ରଶାସନ କ'ଣ କେବଳ ଚିଠି ଲେଖିବ ନା ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।